ବର୍ତ୍ତମାନ ତ କାଲି ତଦନ୍ତର ଡେଭଲପମେଣ୍ଟ ଯଦି କହିବେ, ଗୋଟେ କଥା କହିବି, ପୋଲିସ ଗତକାଲି ଗୋଟେ ଅଲରେଡ଼ି ଡିକ୍ଲେୟାର କରିସାରିଛି ଏଇ ଜାଗାଟା ହିଁ ଘଟଣାସ୍ଥଳ, ଯେଉଁଟାକି ସୌମ୍ୟରଞ୍ଜନଙ୍କର ପରିବାର ଗ୍ରହଣ କରିପାରୁନାହାନ୍ତି। ମୁଁ ସେ ଘଟଣାସ୍ଥଳ 16 ତାରିଖ ଦିନ ଯେଉଁଦିନ ସେ ସୌମ୍ୟରଞ୍ଜନଙ୍କ ବାସଗୃହ, ସରକାରୀ ବାସଗୃହକୁ ଖୋଲା ହେଇଥିଲା, ମୁଁ ସେ ଘରକୁ ମଧ୍ୟ ଦେଖିଥିଲି। ସେ ଘରକୁ ଦେଖିଲା ପରେ ଆଉ ଆଜିକାର ଯେଉଁ ଗତକାଲି ଯେଉଁ ପୋଲିସ ତରଫରୁ ଯେଉଁ ବୟାନ ଆସିଲା ଯେ ସେଇଟା ହିଁ ଘଟଣାସ୍ଥଳ, ମୁଁ ତାକୁ ଗ୍ରହଣ କରିପାରୁନାହିଁ। ସୌମ୍ୟରଞ୍ଜନଙ୍କର ଘର ଲୋକ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ତା କାରଣ ହେଉଛି ଗୋଟେ ମେଲ୍ ଆଡଲ୍ଟ ମେଲ୍ ପୋଡ଼ି ହେଇଯାଇଛି। ମିନିମମ୍ ଯଦି 60 କିଲୋ ଓଜନର ସେ ଲୋକ ହେଇଥିବ, ସେ ଘରର ଅବସ୍ଥା ଯାହା ରହିବା କଥା ସେମିତି କିଛି ସେ ଘରରେ ଦେଖାଯାଉନାହିଁ। ତ ପୋଲିସର ଏଇ ଥିଓରିକି ମୁଁ ବି ମଧ୍ୟ ନିଜେ ଗ୍ରହଣ କରିପାରୁନାହିଁ। ମୁଁ ଗୋଟିଏ କଥା ପୋଲିସକୁ ଆହ୍ୱାନ କରୁଛି, ପୋଲିସ ଯଦି ସୌମ୍ୟରଞ୍ଜନଙ୍କର ଯେତିକି ଓଜନର ସେତିକି ଓଜନର ଗୋଟେ ପୁତଲା ତିଆରି କରିକି ସେ ଘର ଭିତରେ ପୋଡ଼ିକି ଗୋଟେ ଡେମୋ ରେକର୍ଡ଼ିଂ କରିକି ଦେଖେଇବେ ଯେ ସେ ଘର ଭିତରେ କିଛି କଳା ହେଉନାହିଁ, ତାହେଲେ ମୁଁ ଗ୍ରହଣ କରିବା ପାଇଁ ବାଧ୍ୟ ହେବି ଯେ ସେଇଟା ହିଁ ଘଟଣାସ୍ଥଳ। ଅଦରୱାଇଜ୍ ମୁଁ ଗ୍ରହଣ କରିପାରୁନାହିଁ ସେ ଜିନିଷକୁ। ଗୋଟିଏ କଥା, ମୁଁ ଗ୍ରହଣ କରେ କିମ୍ବା ନ କରେ, ପୋଲିସର ତଦନ୍ତ ସମୟରେ ଅଖଣ୍ଡ କ୍ଷମତା ଅଛି, ସତକୁ ମିଛ କରିଦେଇପାରିବ, ମିଛକୁ ମଧ୍ୟ ସତ କରିଦେଇପାରିବ। ଏ କ୍ଷେତ୍ରରେ ପୋଲିସ କ'ଣ କରୁଛି ଆଗାମୀ ଦିନରେ ହିଁ ଜଣାପଡ଼ିବ। ମୁଁ ଖାଲି ଗୋଟିଏ କଥା ଚାହୁଁଛି, ଜନସାଧାରଣମାନେ କେସ୍କୁ ଦେଖୁଛନ୍ତି, ଆଗ୍ରହ ମଧ୍ୟ ରଖୁଛନ୍ତି, ଘଟଣା କେଉଁ ଆଡ଼କୁ କ'ଣ ଡେଭଲପମେଣ୍ଟ ହେଉଛି, ଜନସାଧାରଣମାନଙ୍କୁ ମାନେ ଜଣାଇବା ପାଇଁ ପୋଲିସ ନିଜର ନିରପେକ୍ଷତାକୁ ପ୍ରମାଣ କରିବା ପାଇଁ ସେ ଘରେ ଗୋଟେ ଡେମୋ କରୁ, ସେତିକି ଓଜନର ଗୋଟେ ପୁତୁଲା ତିଆରି କରିକି ତା ଦେହରେ ନିଆଁ ଲଗେଇକି ରେକର୍ଡ଼ିଂ କରିକି ଜନସାଧାରଣଙ୍କୁ ଜଣାଉ ଯେ କଳା ହେଉଛି ନା ହେଉନାହିଁ।
ଚିଠି କ'ଣ ଜବତ କରିଥିଲା ପୋଲିସ? ସେ ଚିଠି ବାବଦରେ କିଛି ନୂଆ ତଥ୍ୟ ଆସୁଛି?
ହଁ, ସେ ଚିଠି ଯେଉଁଟା ସିଜ୍ ହେଇଛି, ଚିଠି ନୁହେଁ ସେ ଏକ୍ଜାକ୍ଟଲି ସେ ଗୋଟେ ଖାତା, ଦୁଇଟା ଖାତା ସେଠି ସିଜ୍ ହେଇଛି। ଗୋଟେ ଖାତା କୁହାଯାଉଛି ଯେ ସୌମ୍ୟରଞ୍ଜନଙ୍କର, ଅନ୍ୟ ଖାତାଟି ବିଦ୍ୟାଭାରତୀଙ୍କର ବୋଲି କୁହାଯାଉଛି। ତାର ଏକ୍ଜାକ୍ଟଲି ସେ ଚିଠିର ସେମାନଙ୍କର କି ନାହିଁ ଜାଣିବା ପାଇଁ ହେଲେ ତାର ଫରେନ୍ସିକ୍ ଯାଞ୍ଚ ହେବା ଆବଶ୍ୟକତା ଅଛି। ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ବିଦ୍ୟାଭାରତୀଙ୍କର ଆଡ଼ମିଟେଡ଼ ସିଗ୍ନେଚର, ହ୍ୟାଣ୍ଡରାଇଟିଂ ଆଉ ସୌମ୍ୟରଞ୍ଜନଙ୍କର ଆଡ଼ମିଟେଡ଼ ହ୍ୟାଣ୍ଡରାଇଟିଂକୁ ହ୍ୟାଣ୍ଡରାଇଟିଂ ଏକ୍ସପର୍ଟ ପାଖକୁ ପଠେଇ ଯଦି ଯାଞ୍ଚ ହେଇକି ଆସିବ ଏଇ ଚିଠି ବୋଲିକି ତାହାର ବୋଲିକି କିଛି ଗୋଟେ ସଠିକତା ଆସିବ। ଆଉ କିନ୍ତୁ ଗୋଟିଏ ବର୍ତ୍ତମାନ କଥା ଦେଖିବାକୁ ଗଲେ ସେ ଚିଠିକି ଆପଣ ଯଦି ଦେଖିବେ, ତାହେଲେ ଏଇଟା ସ୍ପଷ୍ଟ ଅନୁମେୟ ହେଉଛି ଯେ ସୌମ୍ୟରଞ୍ଜନ ନିଜ ତରଫରୁ ବିଦ୍ୟାଭାରତୀଙ୍କୁ ମନେଇବା ପାଇଁ ଚେଷ୍ଟା ବହୁତ କରିଛନ୍ତି। ସେ କହୁଛନ୍ତି, ତୋ ଇଚ୍ଛା, ତୁ ଯାହା ତୁ କର, ମୁଁ ତୋତେ କେବେ ମାନେ ବିରୋଧ କରିବି ନାହିଁ, ତୋ ପାଦ ତଳେ ମୁଁ ଗୋଟେ ସର୍ଭେଣ୍ଟ ହେଇକି ରହିବା ପାଇଁ ଚାହୁଁ ରହିଯିବି, ମୁଁ ଚାକିରି ଛାଡ଼ିଦେବି, ଏକଥା ମଧ୍ୟ ସେ କହୁଛନ୍ତି। ଆଉ ମଧ୍ୟ ତାଙ୍କ ମନ ଭିତରେ ଗୋଟେ କ'ଣ ଭୟ ଅଛି ଯେ ମୁଁ ଯଦି ତାକୁ କୌଣସି ଜାଗାରେ ବିରୋଧ କରୁଛି, ସେ ମୋ ନାଁରେ ଡୋମେଷ୍ଟିକ୍ ଭାୟୋଲେନ୍ସର କେସ୍ ମଧ୍ୟ କରିଦେବ। ଏ ଭୟ ମଧ୍ୟ ସୌମ୍ୟରଞ୍ଜନଙ୍କର ସେ ଚିଠିରୁ ଅଛି ବୋଲିକି ଜଣାପଡ଼ୁଛି। ଆଉ ଅପର ପାର୍ଶ୍ୱରେ ବିଦ୍ୟାଭାରତୀଙ୍କର ଯେଉଁ ଚିଠି ଅଛି, ସେ ଚିଠିକି ଆପଣ ଯଦି ଦେଖିବେ ଯେ ବିଦ୍ୟାଭାରତୀ ସୌମ୍ୟରଞ୍ଜନକୁ କେତେ ପରିମାଣରେ ଘୃଣା କରୁଥିଲେ, ସେଟା ସ୍ପଷ୍ଟ ସେ ଚିଠିରୁ ଅନୁମେୟ ହେଉଛି। ଗୋଟେ ଜାଗାରେ ସେ ଲେଖୁଛନ୍ତି, ଦେହରେ ପୋକ ପଡ଼ୁ, ବାଲେଶ୍ୱର ଭାଷାରେ ସେ ମୟୂରଭଞ୍ଜ ଭାଷାରେ ଦେହରେ ପୋକ ପଡ଼ିଯାଉ। ତାମାନେ ଘୃଣାର ପରିମାଣ କେତେ ଅଧିକ ଅଛି ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି। ଆଉ ଗୋଟେ ଚିଠିରେ ମଧ୍ୟ ବିଦ୍ୟାଭାରତୀ ଲେଖୁଛନ୍ତି ଯେ ଭଗବାନ କୌଣସି କରିକି ମୋତେ ଏଠୁ ଡିଭୋର୍ସ କରେଇଦେଲେ ମୁଁ ପୁରୀ ଯାଇକି ଦେବଦାସୀ ହେଇକି ରହିଯିବି। ତ ଏ ସବୁ କଥାକୁ ଯଦି ଆପଣ ଦେଖିବେ, ଗୋଟେ ପାର୍ଶ୍ୱରେ ବିଦ୍ୟାଭାରତୀଙ୍କର ବହୁତ ଘୃଣା ଅଛି, ଆଉ ଅପର ପାର୍ଶ୍ୱରେ ସୌମ୍ୟରଞ୍ଜନଙ୍କର ବିଦ୍ୟାଭାରତୀଙ୍କ ପ୍ରତି, ମାନେ ତାଙ୍କ ସ୍ତ୍ରୀଙ୍କ ପ୍ରତି ବହୁତ ଭଲ ପାଇବାର ଅଛି। ଆଉ ସେ ଭଲ ପାଇବା ପାଇଁ ତାକୁ ମନେଇବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ ରୂପା ପାଉଁଜି କିଣିଛନ୍ତି ତାଙ୍କୁ ଦେବା ପାଇଁ, ତାଙ୍କ ନାଁରେ ଗୋଟେ ଏଗ୍ରିମେଣ୍ଟ କରିଛନ୍ତି ଯେ ମୋର ସବୁ ଦରମା ସବୁ ସମ୍ପତ୍ତି ତମର ବୋଲିକି ଏସବୁ ଜିନିଷ କରୁଛନ୍ତି। ଆଉ ଗୋଟେ ପାର୍ଶ୍ୱରେ ଦେଖାଯାଉଛି।